ଭୁବନେଶ୍ୱର ତା 16/12/2025 ତାରିଖ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସପ୍ତମ ପୁସ୍ତକ ମେଳା ଏବଂ ରାଜ୍ୟସ୍ତରୀୟ 18ତମ ହର୍ବାଲ ମେଳା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ପୁସ୍ତକ ମେଳାରେ ବହୁ ଭାରତର କୋଣ ଅନୁକୋଣରୁ ଆସିଥିବା ପୁସ୍ତକମାନ ଏଠାରେ ଉପଲବ୍ଧ ଓ ସମସ୍ତ ପାଠକମାନଙ୍କ ପାଇଁ ଏହା ବହୁତ ଆଦୃତ। ଆଧ୍ୟାତ୍ମିକତା, ରାଜନୀତି ଏବଂ ସମସ୍ତ ପିଲାମାନଙ୍କ ପାଇଁ ମଧ୍ୟ ଏଠାରେ ପୁସ୍ତକ ଉପଲବ୍ଧ। ଏହି କାର୍ଯ୍ୟକ୍ରମରେ ହର୍ବାଲ ମେଳାରେ ଆୟୁର୍ବେଦିକ ବୃକ୍ଷ ଚାରା ଏବଂ ଆୟୁର୍ବେଦିକ ଔଷଧ ଦ୍ୱାରା କିଭଳି ପୁରାତନ ଯୁଗରୁ ଆଜି ପର୍ଯ୍ୟନ୍ତ ତାହାର ଉପକାରିତା ସମସ୍ତେ ଉପଲବ୍ଧି କରିପାରିବେ, ସେ ବିଷୟରେ ସମସ୍ତଙ୍କୁ ପ୍ରୋତ୍ସାହନ ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ଆଜି ଶେଷ ଦିନ ହର୍ବାଲ 18ତମ ମେଳାରେ ବହୁ ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମ ଚାଲିଥିଲା। ମାନ୍ୟବର ପ୍ରଭୁଦତ୍ତ ପଣ୍ଡା ମହୋଦୟ ଏବଂ ସସ୍ତ୍ରୀକ ସେମାନେ ଆସିଥିଲେ ଏବଂ ବ୍ରହ୍ମପୁରରୁ ଆଜି ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ।
ଆଉ ଆପଣଙ୍କର ଓଡ଼ିଶା ଘର ହେଲେ ବି ଆପଣଙ୍କର ମାତୃଭୂମିର ପ୍ରେମ ଆଜି ଉଛୁଳୁଛି। ଆଜି ବହୁତ ଦିନ ପରେ ଆସିଛନ୍ତି। 18ତମ ରାଜ୍ୟସ୍ତରୀୟ ହର୍ବାଲ ମେଳା ଏଠି ଗୋଟେ ପଡ଼ିଛି। ଆୟୁର୍ବେଦିକ ଔଷଧ ସବୁ ପ୍ରକାର ଉପଲବ୍ଧ ଆଉ ପୁସ୍ତକ ମେଳା ମଧ୍ୟ ପଡ଼ିଛି। ଆପଣଙ୍କୁ କେମିତି ଲାଗୁଛି, ନିଜର ପରିଚୟ ଦେଇକି ଟିକେ କୁହନ୍ତୁ।
ବହୁତ ଭଲ ଲାଗିଲା। ଦୀର୍ଘ 12 ବର୍ଷ ପରେ ଆମେ ଭୁବନେଶ୍ୱର ଆସିଛୁ। ମୂଳ ନିବାସୀ ଓଡ଼ିଶାର, ଉତ୍ତରପ୍ରଦେଶରେ ଗୋରଖପୁରରେ ଆମେ ଦୀର୍ଘ 12 ବର୍ଷ ହେଲା କାର୍ଯ୍ୟରତ। ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଓଡ଼ିଶାରେ ଆମେ ମେଳା ବୁଲିକି ଦେଖିଲୁ। ଓଡ଼ିଶା ସଭ୍ୟତା, ଓଡ଼ିଶା କଳା ଯେଟା ପ୍ରଦର୍ଶନ ହେଲା, ଓଡ଼ିଶାର ହର୍ବାଲ ମେଳା, ପୁସ୍ତକ ମେଳା ବହୁତ ଭଲ ଲାଗିଲା। ଓଡ଼ିଶାର ସଭ୍ୟତା ପୁରା ଆମେ ରେଞ୍ଜ ଦେଖିଲୁ, ବୁଲିଲୁ, ସବୁ ପୁସ୍ତକ, ବୁକ୍ସ ବଢ଼ିଆ ଲାଗିଲା। ଓଡ଼ିଆ ସଭ୍ୟତା ଏଭଳିଆ ଆମର ମେଳା ବହୁତ ଜରୁରୀ, ନିତ୍ୟାନ୍ତ ଦରକାର। ଆଉ ଇଏ ବିଶ୍ୱସ୍ତରୀୟ, ରାଜ୍ୟସ୍ତରୀୟ, ଦେଶସ୍ତରୀୟ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଏନେ ରହିଛନ୍ତି ଆଉ ଆଜି ଆମର ଯାହା ଓଡ଼ିଶା ପାଇଁ, ଆମ ଭୁବନେଶ୍ୱର ପାଇଁ ଗୋଟେ ବହୁତ ବଡ଼ ଗର୍ବ।
ଆୟୁର୍ବେଦିକର ବଢ଼ିଆ ପ୍ରଡ଼କ୍ଟ ଆମେ ଦେଖିଲୁ, ଯେଉଁଟାକି କ୍ୟାନ୍ସର ପାଇଁ ଅତି ଶସ୍ତାରେ, ଅତି କମ୍ ଦାମରେ କ୍ୟାନ୍ସର ପାଇଁ ଇମ୍ୟୁନିଟି ବୁଷ୍ଟର ବି ମିଳେ। ଆଉ ସବୁଠୁ ଭଲ ଲାଗିଲା ଗୀତା ପ୍ରେସ୍ ଗୋରଖପୁର, ଯେଉଁ ଭୁବନେଶ୍ୱରରେ ଆଜି ଆସିକି ସେମାନଙ୍କର କାଉଣ୍ଟର ଖୋଲିଛନ୍ତି, ଏତେ ଦୂରରୁ ଆସିକି ଖୋଲିଛନ୍ତି, ସେ ଗୀତା ପ୍ରେସ୍ ଦେଖିକି ଆମକୁ ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ। ଦେଶରେ ଆପଣ ପରିଚୟ ଦେଇକି ଟିକେ କୁହନ୍ତୁ କିଛି।
ଉତ୍ତରପ୍ରଦେଶରେ ଆମେ ଗୀତା ପ୍ରେସ୍ ପାଖରେ ରହୁଛୁ, ଗୋରଖପୁରରୁ ଆସିଛୁ। ଆଉ ଆମେ ଓଡ଼ିଶାର ବାସିନ୍ଦା, ବ୍ରହ୍ମପୁରର ବାସିନ୍ଦା ଆମେ। ଆଉ ଗୀତା ପ୍ରେସ୍ରେ ବି ଆମେ ସବୁବେଳେ ଯାଉଛୁ। ତାଙ୍କର ଯିଏ ବି ଅଛନ୍ତି ସେଇଠି ବି ଜଣେ ମୁଖ୍ୟ ଲୋକ ଯିଏ ଓଡ଼ିଆର, ଓଡ଼ିଶାର, ସିଏ ବି ନିଜେ ପୁସ୍ତକ ଲେଖନ୍ତି। ଆଉ ଆମେ ସବୁବେଳେ ଗୀତା ପ୍ରେସ୍ ସହିତ ଟଚ୍ ଅଛୁ। ଏଇଠି ଷ୍ଟଲ୍ ଦେଖିଲୁ ଗୀତା ପ୍ରେସ୍ର, ବହୁତ ଖୁସି ଲାଗିଲା ଦେଖିକିରି, ବହୁତ ଭଲ ଲାଗିଲା।
ଆଉ ଆୟୁର୍ବେଦିକ ଷ୍ଟଲ୍?
ଆୟୁର୍ବେଦିକ ଷ୍ଟଲ୍ ବି ଦେଖିଲୁ, ବିଭିନ୍ନ ପ୍ରକାର ତେଲ ଅଛି, ଇଏ ଅଛି, ଭଲ ଲାଗିଲା।
ହର୍ବାଲ। ଜୟ।